ମଣିଷ ଏବଂ ଜଙ୍ଗଲର ହିଂସ୍ର ପଶୁ ଭାଲୁକୁ ନେଇ ଭାଇରାଲ ହେଉଛି ଏକ ଭିଡିଓ, ଯେଉଁଥିରେ ଜଣେ ଯୁବକ ପ୍ରଥମେ ଭାଲୁମାନଙ୍କୁ ଦେଖି ଏକ ଗଛ ଉପରକୁ ଚଢ଼ି ଯାଇଛନ୍ତି ଆଉ ସେମାନଙ୍କଠାରୁ ନିଜର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଭୁଲି ଯାଇଛନ୍ତି ଯେ ଭାଲୁମାନେ ମଧ୍ୟ ଶିକାର କରିବା ପାଇଁ ଗଛ ଉପରକୁ ଚଢ଼ିପାରନ୍ତି। କିନ୍ତୁ ଭାଲୁ ଦୁଇଟି ଗଛ ଉପରକୁ ଚଢ଼ି ସେହି ଯୁବକଙ୍କୁ ଆକ୍ରମଣ କରିବା ବଦଳରେ ଯୁବକଟିକୁ ଛାଡ଼ି ଦେଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ସୃଷ୍ଟିର ସବୁଠାରୁ ବୁଦ୍ଧିମାନ ଜୀବ ମଣିଷ ନିଜର ମାନବିକତା ଭୁଲି ଯାଉଛି, ସେଠାରେ ଭାଲୁ ଭଳି ଗୋଟେ ହିଂସ୍ର ପଶୁ ମଧ୍ୟ ଜଣେ ଭୟଭୀତ ବ୍ୟକ୍ତିଙ୍କୁ ଛାଡ଼ିଦେଇ ନିଜର ବୁଦ୍ଧିମତା ଦେଖାଉଛି। ବାସ୍ତବରେ ଭାଲୁଟି ପଶୁ ହୋଇ ମଧ୍ୟ ମଣିଷ ପ୍ରତି ଯେଉଁ ଦୟା ଓ ବନ୍ଧୁତା ଭାବ ଦେଖାଇଛି, ତାକୁ ଆଜିର ସ୍ୱାର୍ଥପର ମଣିଷ ଅନୁକରଣ କରିବା ଉଚିତ। Bureau report, NNS Odia.